ନମସ୍କାର, ମାମାଲ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ଟପିକ୍ 32 ସାଇଜ୍ ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ। ଆପଣମାନଙ୍କୁ ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଶିଖେଇଥିଲି ତିନୋଟି ପାର୍ଟରେ। ଆଜି ମୁଁ ନେଇ ଆସିଛି ଦୁଇ ପାର୍ଟର ସବ୍ୟସାଚୀ ବ୍ଲାଉଜର କଟିଂ ଆଉ stitching. Very simple, very easy ଆଉ ବହୁତ ବଢ଼ିଆ ଫିଟିଂର ବ୍ଲାଉଜ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି। 32 ସାଇଜ୍ର ସବ୍ୟସାଚୀ ବ୍ଲାଉଜର ଟୁ ପିସ୍ର କଟିଂ ନେଇକି ଆସିଛି। ବହୁତ ସିମ୍ପଲ୍, ଯେଉଁମାନେ ବିଗନର ଅଛନ୍ତି ସେମାନେ ବି ଜଲ୍ଦି ଶିଖିଯିବେ। ତ ଆପଣମାନଙ୍କୁ ମୁଁ ଥ୍ରୀ ପିସ୍ର କଟିଂ ଶିଖେଇଥିଲି। ଆଜି ଏଇଟା ହେଉଛି ଆମର ପାର୍ଟ ୱାନ୍, ଏଇଟା ହେଉଛି ପାର୍ଟ ଟୁ। ସବ୍ୟସାଚୀ ବ୍ଲାଉଜର ଏଇଟା ହେଉଛି ଗୋଟିଏ ପାର୍ଟ ବାହାରିବ, ଏଇଟା ହେଉଛି ଗୋଟିଏ ପାର୍ଟ ବାହାରିବ। ଟୁ ପାର୍ଟରେ ଆଜି ସବ୍ୟସାଚୀ ବ୍ଲାଉଜର 32 ସାଇଜ୍ର ଫିଟିଂରେ ଆମର ଆସିଯିବ ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ। ଯେମିତିକି ଚେଷ୍ଟ ରହିଯିବ 80 ଆଉ ଆମର କମର ରହିଯିବ 7। ତ ଯେଉଁମାନେ ନୂଆ ଶିଖାଳି ଅଛନ୍ତି, ସେମାନଙ୍କୁ ଥ୍ରୀ ପିସ୍ କଟିଂ କରିବା ଆଉ ଷ୍ଟିଚିଂ କରିବା ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଇଥାଏ। ସେମାନେ ଯଦି ଦେଖିଦିଅନ୍ତି ନା ସବ୍ୟସାଚୀ ବ୍ଲାଉଜର ଏତେ ସବୁ ଡାଇଗ୍ରାମ, ଏତେ ସବୁ ଡ୍ରଇଂସ୍, ତ ସେମାନଙ୍କୁ ଡର ଲାଗେ। ଏମିତି ଆମ ସାଙ୍ଗରେ ବି ହେଇଛି, ଆମକୁ ବି ଡର ଲାଗିଛି। ତ ସେଥିପାଇଁ ଏଇ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି। ଏଇଟା ହେଉଛି ଟୁ ପିସ୍ର। ତ ସେମିତି ମାର୍କିଂ ଆମେ କରିବା, ତ କିଛିଟା ଅଳ୍ପ ସା ଚେଞ୍ଜେସ୍ ଆସିବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ କରନ୍ତୁ। କଣ୍ଟିନ୍ୟୁସ୍ କରି ଆପଣମାନେ ବହୁତ ଇଜି ଜାଣିଯିବେ। ଯଦି ଥରକରେ ନ ହେଉଛି, କେବେ ବି ହେଲେ ଥରକରେ ଦେଖିକିରି କପଡ଼ା କାଟନ୍ତୁନି। ତ ଦୁଇ ତିନି ଥର ଦେଖନ୍ତୁ, ପେପର ଉପରେ ଟ୍ରାଏ କରନ୍ତୁ, ତାପରେ ଆପଣ ଯାଇକି ଆପଣମାନଙ୍କ କପଡ଼ା ଉପରେ ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ମୋର ସଜେସନ୍ ଆଉ ମୋର ଅନୁଭୂତି। ମୁଁ ଆପଣମାନଙ୍କ ଉପରେ କହୁଛି ଯେ ଏଇ ପ୍ରକାର କଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଡାଇରେକ୍ଟ କପଡ଼ା ଉପରେ ଯଦି ବିଗନର ଅଛନ୍ତି, ତ କାଟିଦେଲେ ନା ଆପଣମାନେ ହଇରାଣ ହେଇଯିବେ। ଖରାପ ହେଇଗଲେ କପଡ଼ା ଆଉ ଫେରି ଆସିବନି। ତେଣୁକରି ପେପର ଉପରେ ଜାଦା ଫୋକସ୍ ଦିଅନ୍ତୁ। ଯଦି ପୁରୁଣା କପଡ଼ା, ରିଜେକ୍ଟ କପଡ଼ା ଅଛି, ପେପର କଟିଂ କରିସାରିଲା ପରେ ସେଇ ପେପରକୁ ପକେଇକିରି ଆପଣ ପୁରୁଣା କପଡ଼ାକୁ କାଟନ୍ତୁ। ତାପରେ ତାକୁ ଯାଇକି ଆପଣ ଷ୍ଟିଚିଂ କରନ୍ତୁ। ତାପରେ ଦେଖନ୍ତୁ ସେଇଟା ହେଉଛି କି ନାହିଁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିଲା ଯେ ନାଇଁ, ମୋ ଜିନିଷଟା ହେଲା ମୋ ହାତରେ, ତ ଆପଣ ଯାଇକି ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁ। ତ ଏଇ ପ୍ରୋସେସଟା ବହୁତ ସରଳ ଆଉ ବହୁତ ଇଜି ପ୍ରୋସେସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ 25 ସାଇଜର ଖୋଜୁଥିଲେ, ତ ସେମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏଇ ରିଲେଟେଡ଼ ହିଁ ଭିଡ଼ିଓ ଆସିଯିବ। ତ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। କମେଣ୍ଟସ୍ କରନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଅପେକ୍ଷାରେ ମୁଁ ଅଛି। ସୁନ୍ଦର ସୁନ୍ଦର ମତାମତ ଦେଲେ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ। ତ ଚାଲନ୍ତୁ ତାହେଲେ, ଆଜି ଷ୍ଟାର୍ଟ କରିବା 32 ସାଇଜ୍ର ଟୁ ପିସ୍ର ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ତା ସହିତ ଷ୍ଟିଚିଂ। ଚାଲନ୍ତୁ। 32 ସାଇଜ୍ ସବ୍ୟସାଚୀ ବ୍ଲାଉଜର କଟିଂ କରିବା ପାଇଁ ପ୍ରଥମେ ମୁଁ ଲାଇନିଂ ନେଇଯାଇଛି। ଲାଇନିଂକୁ ଡବଲ୍ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ବାହାର କରିବା। ବ୍ୟାକ୍ ସାଇଡ଼୍ର ଲମ୍ବ ନେବା। ସଦାବେଳେ ଲମ୍ବ ହାଇଟ୍ ଅନୁସାରେ ନେବା ପାଇଁ ମୁଁ କହିଛି। ସେଥିପାଇଁ ମୁଁ ଏଠି ଲେନ୍ଥ ନେଇଯାଉଛି 14.5 ଇଞ୍ଚ, କାରଣ ହାଇଟ୍ ଲୋକ। ତ ଏଠି ସୋଲଡର ମୁଁ ନେଇଯାଉଛି 5.5, କାରଣ ଏଇଟା ମୋର ବେଶୀ ବ୍ରଡ୍ ନେକ୍ ବନିବାର ନାହିଁ, ନଚେତ୍ ମୁଁ 5ରେ ନେଇଥାନ୍ତି। ଆର୍ମହୋଲ୍ ବି 5.5ରେ ନେଇଗଲି, ଯେହେତୁ ଏଇଟା 32 ସାଇଜ୍, 32ର ଚାରି ଭାଗ 8 ପଏଣ୍ଟରେ ମାପ ଦେଇଦେଲି। ବାକି କମର 7 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା ଟକ୍ସ ପାଇଁ। ବାକି ଏକ୍ସଟ୍ରା ଫେବ୍ରିକ୍ ଯେତିକି ରଖିବା କଥା ରଖିବେ। ବାକି କାଖର ଗୋଲେଇ ପାଇଁ ଉପରକୁ 1 ଇଞ୍ଚ ଦେଇକି ଗୋଲାଇ ଦେଇଦେଲି। ତ ଏଠି ମୁଁ 8ରେ ପଛପଟର ବେକର ଲମ୍ବ ରଖୁଛି, ବେଶୀ ଲମ୍ବ ରଖିବାର ନାହିଁ। ତ ଏବେ ଆମେ ଆକୁ କଟିଂ କରିଦେବା। ଆକୁ କଟିଂ କରିସାରିଲା ପରେ ଆମେ ପେପର କଟିଂ ସାହାଯ୍ୟରେ ଆମର ଫ୍ରଣ୍ଟ ସାଇଡ଼୍ର ସବ୍ୟସାଚୀ ବ୍ଲାଉଜ ଆମେ ବାହାର କରିବା। ତ ସଦାବେଳେ ମନେ ରଖନ୍ତୁ, ନିଜର ଲମ୍ବା ଅନୁସାରେ, ନିଜର ହାଇଟ୍ ଅନୁସାରେ ପଛପଟର ଲମ୍ବା ନିଅନ୍ତୁ। ତ ଏଠି ଦେଖିଦିଅନ୍ତୁ। ତ ମୁଁ ଏଠି ପେପର ନେଇ ଆସିଛି। ଆମର ବ୍ୟାକ୍ ସାଇଡ଼୍ ଯେମିତି ଅଛି, ତ ପ୍ରଥମେ ଆମେ ତାକୁ କପି କରିଦେବା। ତ ଆଗ ପଟୁ 2 ଇଞ୍ଚ ଖଣ୍ଡେ, ମାନେ 2 ପଏଣ୍ଟ ଖଣ୍ଡେ ମୁଁ ଏଠି ଏକ୍ସଟ୍ରା ରଖିଛି ହୁକ ଆଉ କାଜ ପାଇଁ। ବାକି ଆମର ପଛପଟ ଆମେ ଯେମିତି କାଟିଲେ ଡିଟୋ ସେମିତି ଆମେ କପି କରିନେବା। ଆର୍ମହୋଲ୍, ସୋଲଡର ଯାହା ବି ଅଛି, ନେକ୍ ୱିଡ୍ଥ ସେଇ ହିସାବରେ ଆମେ କପି କରିନେବା। ତ ଆକୁ ନେଇକି ଆମର ଫ୍ରଣ୍ଟ ସାଇଡ଼୍ ବାହାରିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି କପି କରିନେଲି। ଆପଣମାନେ ବି ଏମିତି କପି କରିନିଅନ୍ତୁ। ବାକି 6.5 ଇଞ୍ଚରେ ମୁଁ ଆଗପଟର ଗଳା ରଖିଦେଲି। ଆପଣ ଚାହିଁଲେ ଆଉ ଟିକେ ବ୍ରଡ୍ କରିପାରିବେ। ମୋର ବେଶୀ ବ୍ରଡ୍ କରିବାର ନାହିଁ, ସେଥିପାଇଁ ମୁଁ 5.5 ଇଞ୍ଚ ଦେଇଦେଲି। ତ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି ଆଗପଟର ଗଳା। ଆପଣ ଚାହିଁଲେ ଆଉ ଯେଉଁ ସେପ୍ ବି ଦେଇପାରିବେ। ତ ଏଠି ଟକ୍ସ ପଏଣ୍ଟ ମୁଁ 10ରେ ରଖିଦେଉଛି, କାରଣ ହାଇଟ୍ ଲୋକ ଯେହେତୁ ମୁଁ ଏଠି 10ରେ ଦେଉଛି, 32 ସାଇଜ୍ ହେଲେ ବି। ତ ବାକି ଏଠି ଆମର 11.5 ଇଞ୍ଚରେ ଆଉ ଗୋଟେ ଲାଇନିଂ ଆମେ ଟାଣିଦେବା। ତାପରେ ଆମର ଏଠି ସବ୍ୟସାଚୀ ବ୍ଲାଉଜର ନୂଆ ପାଟର୍ନ ବନିଯିବ। ତ ଏଇଟା ଆଗପଟର କାଖ ଗଳା, ସେଥିପାଇଁ ମୁଁ 5 ଇଞ୍ଚ ତଳକୁ ଡାଉନ୍ କଲି। ଏଇଟା ସବୁ ବ୍ଲାଉଜରେ ବନେ। ଆମେ 3.2 ଇଞ୍ଚରେ ଏଠି ଏଇ ଲମ୍ବଟା ଦେବା, କାରଣ 32 ସାଇଜ୍କୁ 10 ଭାଗରେ ଭାଗ କଲେ 3.2 ଇଞ୍ଚ ହେଇଯିବ। ତଳକୁ ଗାର ଟାଣିକି ଏଭଳିଆ ଗୋଟେ ବକ୍ସ କରିଦେବା। ତ ଏପଟୁ 1 ଇଞ୍ଚରୁ ଟିକେ ଅଧିକ, ଏପଟୁ 1 ଇଞ୍ଚରେ ଟିକେ ଅଧିକ ଦେଇକି ଏଇଭଳିଆ ଗୋଟେ ଟକ୍ସ ଲଗାଇଦେବା। ତ ଦେଖନ୍ତୁ, ମୁଁ କେଉଁ ପ୍ରକାର ଟକ୍ସ ଲଗାଉଛି, ଆପଣମାନେ ବି ସେଇ ପ୍ରକାର ଟକ୍ସ ଲଗାଇବେ। ତ ଏଇଟା ଆମେ ସବ୍ୟସାଚୀର ଦୁଇ ପାର୍ଟର କଟିଂଟା କରୁଛେ। ତ ଏଇଠି ଦେଖନ୍ତୁ, ଆମର ଯେତିକି ଏଇଠି ଆସିଗଲା ହେରି, ତ ସେତିକି ସେତିକି ନେଇକି ଆମେ ଏଇ ଟାଇପ୍ର ରାଉଣ୍ଡ ସେପ୍ କରିକି ଉପର ପଟକୁ ଏଇ ପରିକା ଉପରେ ଯେଉଁ ଲାଇନିଂ ଆମେ ନେଇଛେ, ଲାଇନ୍ ନେଇଛେ, ସେଇଠିକି ଆମେ ଏପରିକା ଗୋଲେଇ ରାଉଣ୍ଡ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଆମର ମେନ୍ ମେଜରମେଣ୍ଟ ଯେତିକି, ତ 8 ଇଞ୍ଚ ଚେଷ୍ଟ, କମର ଯେତିକି, ସେତିକିରେ ଆମେ ଲାଇନିଂ ଟାଣି ନେବା। ତାପରେ ଭିତରକୁ ଆଉ 1 ଇଞ୍ଚ ନେଇ ଆସିବା। ତଳ ପଟୁ ମୁଁ ଆଉ ହାଫ୍ ଇଞ୍ଚରୁ ଟିକେ ଅଧିକ ବଢ଼େଇ ଦେଉଛି। ତ ଭିତର ପଟୁ 1 ଇଞ୍ଚ ନେଇ ଆସିବା। ଏଇ 1 ଇଞ୍ଚକୁ ଆମେ ରାଉଣ୍ଡ ସେପ୍ କରିକି ଆମେ ଯେଉଁ ରାଉଣ୍ଡ ତଳୁ ବୁଲେଇଛେ, ତ ସେଠିକି ଆମେ ଟଚ୍ କରିଦେବା। ଏଇ ରାଉଣ୍ଡଟା ଆମର ସୁନ୍ଦର ହେବା ଦରକାର। ସୁନ୍ଦର ହେଲେ ଆମର ସବ୍ୟସାଚୀ ବ୍ଲାଉଜ୍ ବହୁତ ସୁନ୍ଦର ବନିଯିବ। ତ ଦେଖନ୍ତୁ, ଆମର କହିବାକୁ ଗଲେ ସବ୍ୟସାଚୀର ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ପୁରାପୁରି କମ୍ପ୍ଲିଟ୍, ମାନେ ପେପର କଟିଂଟା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଲାଇନିଂରେ କାଟିକି ଦେଖେଇବି ଆକୁ ପକେଇକି, ତ ୟାର କ'ଣ ଚେଞ୍ଜେସ୍ ଆସୁଛି ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବି ଏଠି କିଛି ଚେଞ୍ଜେସ୍ ଆସିଯିବ ପେପର କଟିଂରେ। ଯେତେବେଳେ ଆମେ ପେପରଟାକୁ ବାହାର କରିବା, ତ ସେଥିରୁ କିଛି ଅଂଶ ମାନେ ଫୋଲ୍ଡ କରିବାକୁ ପଡ଼ିବ। ସେଟା ବି ଆପଣମାନେ ଦେଖନ୍ତୁ ଭଲ ଭାବରେ। ତାପରେ ଷ୍ଟିଚିଂ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ କଟିଂ ହେଇଗଲା। ତ ଏଇ ଯେଉଁ ଟକ୍ସ ଲାଗିଛି, ସେଇ ଟକ୍ସକୁ ଏଇଭଳି ଆମେ ଆଣିକି ଏଠି ଫୋଲ୍ଡ କରିଦେବା। ତ ମୁଁ ଆକୁ ପିନ୍ରେ ଆଟାଚ୍ କରିନେଉଛି। ତ ଏଥିପାଇଁ ଆମେ ଡାଇରେକ୍ଟ କପଡ଼ା ଉପରେ ସବ୍ୟସାଚୀକୁ ବ୍ଲାଉଜକୁ କଟିଂ କରିପାରୁନେ, ତ ଅସୁବିଧା ହେବ। ତ ମୁଁ ଏଠି ପିନ୍ ସାହାଯ୍ୟରେ ଆକୁ ଆଟାଚ୍ କରିଦେଉଛି, ଯେତେବେଳେ କପଡ଼ା କଟିଂ କରିବା ପାଇଁ ମୋତେ ସୁବିଧା ହେବ। ତ ୟାର ଏଇ ଟକ୍ସକୁ ଏଭଳି ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଆମର ସବ୍ୟସାଚୀ ବ୍ଲାଉଜର ଦୁଇ ପାର୍ଟ ବାହାରି ପଡ଼ିଲା 32 ସାଇଜ୍ର। ତ ଏବେ ଆମେ ଆକୁ ଲାଇନିଂ ଉପରେ ପକେଇକି ବାହାର କରିବା। ତ ଦେଖିବା କେତେ କ'ଣ କ'ଣ ଚେଞ୍ଜେସ୍ ହେଉଛି। ତ ଏଇ ବ୍ଲାଉଜରେ ଆମର ଯେମିତି ଅଛି ସେମିତି ପ୍ରଥମେ ଆମେ ଚକ୍ରେ ଡ୍ର କରିଦେବା। ତାପରେ ଡ୍ର କରିଦେଲା ପରେ ଆମକୁ ସୁବିଧା ହେବ କଟିଂ କରିବା ପାଇଁ। ତ ମୁଁ ଏଠି ଡ୍ର କରିନେଉଛି। ଆଗ ପ୍ରଥମେ ଯେମିତି ଅଛି ସେମିତି ଡ୍ର କରିନେଉଛି। କିଛି ବି ଏଥିରେ ବଢ଼ିବାର ନାହିଁ। ଇଏ ପୁରା ସେମ୍ ଟୁ ସେମ୍ ବରାବର ହେଇ କଟିବ। କିନ୍ତୁ ଏଠି ଆମକୁ ସାଇଡ଼୍ ପଟୁ ଆଉ 2 ଇଞ୍ଚ କି 1.5 ଇଞ୍ଚ ଖଣ୍ଡେ ଏକ୍ସଟ୍ରା ନେବାକୁ ପଡ଼ିବ। କାରଣ ସାଇଡ଼୍ ପଟୁ ନେବେ, କାରଣ ଆମର କଟିଯାଇଛି ଯେଉଁ ଟକ୍ସଟା, ଆମେ ସେଠି ଆଡ଼ଜଷ୍ଟ କରିଦେଲେ ସେଟା ବଢ଼ିଲା ପରେ ଆମର ଆଡ଼ଜଷ୍ଟ ହେବ ବ୍ଲାଉଜରେ, ନହେଲେ ନଚେତ ସର୍ଟ ଆସିଯିବ ଭାରି। ତ ଏବେ ଦେଖନ୍ତୁ, ମୁଁ ଏସବୁ ପାର୍ଟକୁ କଟିଂ କରିକି ବାହାର କରିଦେଉଛି। ତ ମୁଁ ଗୋଟେ ଅଲଗା ଚକ୍ରେ କରିଦେଲି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। କିନ୍ତୁ ଏଇଟା ମୁଁ ଚକ୍ରେ ଯେମିତି ପେପର୍ ଥିଲା ସେମିତିରେ ହିଁ ମାର୍କିଂ କରିନେଇଛି। ଭାବୁଛି ଆପଣମାନଙ୍କର କିଛି ଅସୁବିଧା ହେବନି ଏଇ ମିଷ୍ଟେକ୍ ପାଇଁ। ତ ଦୁଇ ପାର୍ଟ ଯାକ ଏଭଳି ଆମେ କଟିଂ କରିକି ବାହାର କରିଦେବା। ତାପରେ ଆମେ ମେନ୍ ଫେବ୍ରିକ୍ରେ କଟିଂ କରିବା। ତ ଏବେ ଦେଖନ୍ତୁ, ଦୁଇ ପାର୍ଟ ଯାକ ମୁଁ ବାହାର କରିଦେଲି। ଏ ପ୍ରକାର ଆମର ଦୁଇ ପାର୍ଟ ଯାକ ବାହାରି ପଡ଼ିଲା। ଏବେ ଆମେ ମେନ୍ ଫେବ୍ରିକ୍ ଉପରେ ଆକୁ ସବୁ ପକେଇକି ଦେଖନ୍ତୁ, ଯେଉଁଟା ମେନ୍ ଫେବ୍ରିକ୍ ଅଛି ତା ଉପରେ ମୁଁ ଏଇଭଳି ପକେଇ ଦେଇଛି। ତ ମେନ୍ ଫେବ୍ରିକ୍କୁ କଟିଂ କରିଦେବା, ତାପରେ ଆମେ ଷ୍ଟିଚିଂ କରିବା। ଏବେ ଦେଖନ୍ତୁ, ଆମେ ଷ୍ଟିଚିଂ କରିବା। ତ ଲାଇନିଂକୁ ମେନ୍ ଫେବ୍ରିକ୍ରେ ଆମେ ଯେମିତି ଆଟାଚ୍ କରୁଛେ ନର୍ମାଲ୍ ବ୍ଲାଉଜ୍କୁ, କଟୋରୀ ହେଉ, ପ୍ରିନ୍ସେସ୍ କଟ୍ ହେଉ, ଯେଉଁ ବି ବ୍ଲାଉଜ୍ କରୁଛେ, ତ ଅସ୍ତ୍ର ବ୍ଲାଉଜ୍କୁ ଆମେ ମେନ୍ ଫେବ୍ରିକ୍ ସାଙ୍ଗରେ ଆଟାଚ୍ କରୁଛେ, ତ ସେଇ ଟାଇପ୍ର ଆମେ ଏଇଠି ଆଟାଚ୍ କରିବା। କିନ୍ତୁ ତଳ ପଟିଟାକୁ ମୁଁ ଆଉ ଟିକେ ଗୋଟେ ଟାଇପ୍ର ତାକୁ ଅଲଗା ଭାବରେ, ଅଲଗା ପ୍ରୋସେସ୍ରେ, ଯେମିତିକି ସବ୍ୟସାଚୀ ବ୍ଲାଉଜ୍ରେ ଆଟାଚ୍ କରାଯାଏ, ସେଇ ଟାଇପ୍ର ବନେଇବି। ତ ଏଇ ଉପର ପାର୍ଟ ଦୁଇଟାକୁ ମୁଁ ଏହିପରି ଲାଇନିଂରେ ଆଟାଚ୍ କରିନେଲି। ଦେଖନ୍ତୁ, ପ୍ରଥମେ ଏକ୍ସଟ୍ରା ଫେବ୍ରିକ୍ ଯେଉଁଗୁଡ଼ାକ ଅଛି ଆମେ ତାକୁ କଟିଂ କରିଦେବା। ତ ଯେଉଁଠି ଟକ୍ସ ଲାଗିବ ସେଇ ଜାଗାଟାକୁ ବି ଏଭଳି ଷ୍ଟିଚିଂ କରିଦେଲି। ତ ତାପରେ ଆମେ ଏଠି ଟକ୍ସ ଲଗାଇଦେବା, ଦୁଇଟି ଯାକ ପାର୍ଟର ଟକ୍ସ ଲଗାଇଦେବା ଏଇଭଳି। ଏଇ ବ୍ଲାଉଜ୍ ବହୁତ ବଢ଼ିଆ ଫିଟିଂ ଆସିଥାଏ। ତ ଭଲ ଭାବରେ କଲେ ୟାକୁ ବହୁତ ବଢ଼ିଆ ଫିଟିଂ ଆସିଥାଏ, ବହୁତ ସୁନ୍ଦର ବି ଲାଗିଥାଏ। ଏଥିରେ ଆପଣ ଫ୍ରଣ୍ଟ ଗଳା ଯାହା ବି ଡିଜାଇନ୍ ଚାହିଁଲେ ବନେଇ ପାରିବେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର କଟୋରୀ ବାହାରି ପଡ଼ୁଛି।
ସବ୍ୟସାଚୀର କଟୋରୀ। ତାପରେ ଆମେ ତଳ ରାଉଣ୍ଡ ପିସ୍, ବେଲ୍ଟ ପିସ୍ ଯେଉଁଟାକୁ କୁହାଯାଏ, ସେଇଟାକୁ ସିଲେଇ କରିବା। ପ୍ରଥମେ ମେନ୍ ଫେବ୍ରିକ୍ ରଖିଦେବା, ତା ଉପରେ ଅସ୍ତ୍ର ରଖିକି ଏଭଳି ରାଉଣ୍ଡକୁ କିଛି କଟ୍ ଲଗାଇଦେବା। ତାପରେ ତାକୁ ଓଲଟେଇ ଦେବା, ତା ଉପରେ ଆମେ ସିଲେଇ ପକାଇଦେବା। ଦୁଇ ପଟ ସାଇଡ଼କୁ ଏଇଭଳି କରିକି ଆମେ ରେଡ଼ି କରିବା। ଏଥିରେ ଚାହିଁଲେ ଆପଣ ଲେସ୍ ବି ଆଟାଚ୍ କରିପାରନ୍ତି। ଏଇଟା ଯେହେତୁ ସିମ୍ପଲ୍ ସା ବ୍ଲାଉଜ୍, ତ ସେଥିପାଇଁ ମୁଁ ଏଥିରେ କିଛି ଲେସ୍ ଆଟାଚ୍ କରୁନି। ତ ଦେଖନ୍ତୁ, ଏବେ ସବ୍ୟସାଚୀର ବ୍ଲାଉଜ୍କୁ ଆମର ବେଲ୍ଟକୁ ଏଇଭଳି ଉପରେ ରଖିକି ରାଉଣ୍ଡ ରାଉଣ୍ଡ କରିକି ବୁଲେଇକି ଆମେ ଏଣ୍ଡ ପର୍ଯ୍ୟନ୍ତ ନେବା। ତ ଏଇଟା ଯଦି ଆପଣ ଭଲ ଭାବରେ ସଠିକ୍ ଭାବରେ କାଟିଥିବେ, ତ ଏଠି ପୁରା ବରାବର ଆସିଯିବ। ତ ଦେଖନ୍ତୁ, ଏଠି ବରାବର ଆସିଗଲା ପୁରା। ଏଇଭଳି ଭାବେ ଆପଣ ଦୁଇ ପଟ ସାଇଡ଼କୁ ରେଡ଼ି କରିବା। ନେକ୍ସଟ ସାଇଡ଼୍ ବି ସେମ୍ ସେଇ ପ୍ରୋସେସ୍ରେ ମୁଁ କରୁଛି। ବେଲ୍ଟକୁ ମଝିରେ କଟ୍ ଲଗାଇଦେବା। କଟ୍ ଲଗାଇଲେ ଏ ସେପ୍ଟା ବାହାରିବା ପାଇଁ ବାହାରି ପଡ଼େ, ଭଲ ଭାବରେ ରାଉଣ୍ଡ ସେପ୍ଟା ବାହାରି ପଡ଼େ। ତ ଏବେ ତାର ଚାରିପଟ ଆମେ ସିଲେଇ ପକାଇଦେବା। ସେମ୍ ସେଇ ପ୍ରୋସେସ୍ରେ ଆମେ ସବ୍ୟସାଚୀର କଟୋରୀରେ ଏଇ ରାଉଣ୍ଡ ବେଲ୍ଟକୁ ଆଟାଚ୍ କରିନେବା। ଏବେ ଦେଖନ୍ତୁ, ଆମର ସବ୍ୟସାଚୀ ବ୍ଲାଉଜ୍ କେତେ ସୁନ୍ଦର ଭାବେ ବନିଯାଇଛି। ତ ଦୁଇ ପାର୍ଟ ଯାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆକୁ ପୁରା ରେଡ଼ି କରିକି ପଟି ବସେଇକି, ପାଇପିନ୍ ବସେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି କରିନେଇଛି। ପୁରା ସୁନ୍ଦର ଭାବେ ଫିନିସିଂର ସହିତ ରେଡ଼ି କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ବାଏ ବାଏ, ଟେକ୍ କେୟାର।